ଜୀବାଭୟ ପ୍ରଦାନାଞ୍ଚ ଶରଣାଗତି ରକ୍ଷଣମ୍ ଅଜ୍ଞାନାୟ ଜ୍ଞାନ ଦାନମ ପରମ ନିର୍ବାଣ କାରଣମ୍। ଅର୍ଥାତ୍ ଜୀବକୁ ଆପଣ ବା ପ୍ରାଣୀକୁ ଅଭୟ ଦେବା ବା ସେମାନଙ୍କର ଭୟକୁ ଦୂର କରିବା, ଆପଣଙ୍କ ନିକଟକୁ ଯିଏ ଶରଣ ପାଇଁ ଆସିଛି ତାକୁ ଆପଣ ଶରଣ ଦେବା ବା ଆପଣ ତାକୁ ସୁରକ୍ଷା ଦେବା, ଅଜ୍ଞାନୀମାନଙ୍କୁ ଜ୍ଞାନ ଦାନ କରିବା, ଏହା ହେଉଛି ନିର୍ବାଣର ମାର୍ଗ। ତେଣୁ ଏ ଦୁନିଆରେ ଯେତେ ଦିନ ଆମେ ଅଛେ, କିଛି ସୁକର୍ମ କରି, ଦାନ ଧର୍ମ କରି ଆମେ ମୋକ୍ଷର ମାର୍ଗକୁ ଧରିବା ଦରକାର। ଏଇଭଳି କିଛି ଆମେ କାମ କରିବା ଦରକାର ଯାହାଦ୍ୱାରା କି ଆମକୁ ଆଉ ପୁନର୍ଜନ୍ମ ମିଳିବ ନାହିଁ। ଆମେ ସେଇ ଜଗତର ନାଥ ପରମ କାରୁଣ୍ୟ କାଳିଆ ସାଆନ୍ତ ଜଗାର ପାଦ ତଳେ ସ୍ଥାନ ପାଇପାରିବା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କିଛି ଆପଣଙ୍କର ବିଜନେସ୍ ସେକ୍ଟରରେ ଯଦି ଆପଣଙ୍କୁ ଡେଭଲପ୍ ହେଇପାରୁନଥାଏ, ଆପଣଙ୍କର କଷ୍ଟମର ବା ଗ୍ରାହକଙ୍କ ସଂଖ୍ୟା କମି ଯାଉଥାଏ, ତାହେଲେ ଆପଣ କ'ଣ କରିବେ? ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆଉ କିଛି ଟିପ୍ସ ଆପଣମାନଙ୍କୁ ଦେବି ଯେଉଁଟାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ବିଜନେସ୍ କରୁଥାନ୍ତି। ଏମିତି ତ ବହୁତ କମେଣ୍ଟସ୍ ମୋତେ ଆସିଛି କି ସାର୍, ବିଜନେସ୍ ପାଇଁକା କ'ଣ କିଛି ଟିପ୍ସ ଦିଅନ୍ତୁ, କେମିତି ଗ୍ରାହକ ସଂଖ୍ୟା ବଢ଼ିବ, ବିଜନେସ୍ କେମିତି ବଢ଼ିବ। ବହୁତ କମେଣ୍ଟ ଆସିଛି, ଆପଣମାନେ ବି ଦେଖୁଥିବେ। ତେଣୁ ଯଦି ଆପଣ ବିଜନେସ୍ କରୁଥାନ୍ତି ବା କୌଣସି ଦୋକାନ ଥାଏ, କୌଣସି ସପ୍ ଥାଏ, କୌଣସି ସୋରୁମ୍ ଥାଏ, କୌଣସି ଅଫିସ୍ ଆପଣଙ୍କର ଲେନଦେନର ଅଫିସ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଟିପ୍ସକୁ ଆପଣ ଆପଣାନ୍ତୁ ଆଉ ଦେଖନ୍ତୁ ଏହାର ଚମତ୍କାରିତା କ'ଣ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପ୍ରଥମେ ଆପଣଙ୍କର ସପ୍ ଖୋଲିବେ ବା ଦୋକାନ ଖୋଲିବେ ବା ଅଫିସ ଖୋଲିବେ, ଖୋଲିବା ପୂର୍ବରୁ ଆପଣ ଅଫିସ ବା ଦୋକାନ ସାମ୍ନାରେ ଡାହାଣ ହାତକୁ ଭୂମିସ୍ପର୍ଶ କରି ଆପଣଙ୍କ ମଥା ଏବଂ ବକ୍ଷରେ ଲଗେଇ ଦିଅନ୍ତୁ। ତାପରେ ଆପଣ ସଟର ଖୋଲନ୍ତୁ ବା ଡୋର ଖୋଲନ୍ତୁ। ମନେ ରଖନ୍ତୁ, ଆପଣ ଯେତେବେଳେ ଡୋର ଖୋଲିବେ, ଏମିତି ନଜିର ବି ଅଛି, ଯେଉଁ ଭାଇ ମାନେ ମୋର ବିଜନେସ୍ କରୁଛନ୍ତି ସେମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣ ଯେତେବେଳେ ସଟର ଖୋଲୁଛନ୍ତି, ଆପଣ କେବେ ବି ତାଲା ଖୋଲି ସାରିବା ପରେ, ସଟର ଟେକି ସାରିବା ପରେ ପୁଣି ସେଇଠି ତାଲା ପକାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଲକ୍ଷ୍ମୀ ଆସିବାର ମାର୍ଗରେ ଅବଷ୍ଟ୍ରାକଲ ରହିବ। ତେଣୁ ଆପଣଙ୍କର ବିଜନେସ୍ ବଢ଼ିବ ନାହିଁ, ଆପଣଙ୍କ ପାଖରେ କଷ୍ଟମର ପହଞ୍ଚି ପାରିବେ ନାହିଁ। ତେଣୁ ଆପଣ ଡୋର ଖୋଲି ସାରିଲା ପରେ, ବହୁତ ଲୋକ ବି ଏମିତି ଅଛନ୍ତି, ଡୋର ଖୋଲିଦେବେ, ଖୋଲି ସାରିଲା ପରେ ଚାବିଟାକୁ ସେ ଡୋରରେ ଲଟକେଇ ଦେଇକରି ଲକ୍ କରିଦେବେ, ସେ ଚାବି ନେନ୍ଥାଟା ନେଇକରି ଆପଣ ଡ୍ରୟରରେ ରଖିଦେବେ। ଏମିତି ଭୁଲ କରନ୍ତୁନି। ମନେ ରଖନ୍ତୁ, ଆପଣ ସଟର ଟେକି ସାରିଲା ପରେ ବା ଆପଣଙ୍କର ଡୋର ଖୋଲି ସାରିଲା ପରେ ତାଲାକୁ କେବେ ଡୋରରେ ଲଗାନ୍ତୁନି। ତାଲାକୁ ଆଣି ଖୋଲା ଆପଣ ଗୋଟେ ଜାଗାରେ ରଖିଦିଅନ୍ତୁ ଏବଂ ଚାବିକୁ ଅନ୍ୟ ଜାଗାରେ ରଖନ୍ତୁ। ଆଉ ମନେ ରଖନ୍ତୁ, ଆପଣ ତାଲା ସହିତ ଚାବି ଗୁନ୍ଥିକି ରଖିବେ ନାହିଁ। ଚାବିକୁ କି ଆପଣ ଆପଣଙ୍କର କ୍ୟାସ୍ ଡ୍ରରେ ବା ଆପଣ ଶୋ କେସ୍ରେ କେବେ ବି ରଖନ୍ତୁ ନାହିଁ। ଯଦି ଆପଣ କ୍ୟାସ୍ ଡ୍ରରେ ଚାବିକୁ ରଖୁଛନ୍ତି, ଚାବି ହେଉଛି ଲୌହ ପଦାର୍ଥ, ତେଣୁ ଆପଣଙ୍କର କ୍ୟାସ୍ ଡ୍ରରେ ଆପଣ ଭଗବାନ ଶନିଙ୍କୁ ବସେଇ ଦେଲେ। ଯଦି ଆପଣ ଭଗବାନ ଶନିଙ୍କୁ ବସେଇ ଦେଉଛନ୍ତି, ତାହେଲେ ଆପଣଙ୍କର କ୍ୟାସ୍ ଆସିବାରେ ବା କଷ୍ଟମର ଆସିବାରେ ବହୁତ ସମସ୍ୟା ଦେଖାଦେବ। ତେଣୁ ଏଇ ଛୋଟିଆ ଟିପ୍ସକୁ ଆପଣ ମନେ ରଖନ୍ତୁ। ଯେତେବେଳେ ଆପଣ ଡୋର ଖୋଲିବେ, ତାଲାଟିକୁ ଅଲଗା ଜାଗାରେ ଖୋଲି ରଖିବେ, ଚାବିକୁ ଅଲଗା ଜାଗାରେ ରଖିବେ। ଏଇଟା ରେଗୁଲାର ଆପଣ ମନେ ରଖି କରନ୍ତୁ। ଦ୍ୱିତୀୟ ଟିପ୍ସ କ'ଣ ଆପଣଙ୍କ ପାଇଁ? ଗୁରୁବାର ଦିନ ଏକ ହଳଦୀ ରଙ୍ଗର କପଡ଼ାରେ 7 ଖଣ୍ଡ ହଳଦୀ, 7ଟା ଯଜ୍ଞୋପବୀତ ବା ଯାହାକୁ ଆମେ ପଇତା କହୁଛେ, ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, 7ଟା ଯଜ୍ଞୋପବୀତ, 7ଟା ଗୋଟା ଗୁଆ, 7 ଖଣ୍ଡ ଛୋଟ ଛୋଟ ଗୁଡ଼ ଏବଂ 7ଟା ହଳଦୀ ଫୁଲ, ଏଇସବୁ ଦ୍ରବ୍ୟକୁ ଆପଣ ଗୋଟେ ହଳଦୀ କପଡ଼ାରେ ବାନ୍ଧି ଦେଇ ଆପଣଙ୍କର ଅଫିସରେ, ଆପଣଙ୍କ ଦୋକାନରେ, ଆପଣଙ୍କ ସୋରୁମରେ, ଆପଣଙ୍କ ବିଜନେସ୍ ସେଣ୍ଟରରେ ଭଗବାନଙ୍କ ପାଖରେ ଯଦି ଆପଣ ଭଗବାନଙ୍କର ମୂର୍ତ୍ତି ଫଟୋ ରଖିଥାନ୍ତି, ତାଙ୍କରି ପାଖରେ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ଏହାର ଚମତ୍କାରିତା। ଆପଣଙ୍କ ଦୋକାନକୁ, ଆପଣଙ୍କ ବିଜନେସ୍ ସେଣ୍ଟରକୁ କଷ୍ଟମର ମାନେ, ଗ୍ରାହକ ମାନେ ଯିବେ ହିଁ ଯିବେ, ଏଥିରେ ସନ୍ଦେହ ନାହିଁ। ତୃତୀୟ ପ୍ରତିକାର କ'ଣ ଆପଣଙ୍କ ପାଇଁ? ତୃତୀୟ ଟିପ୍ସ କ'ଣ ଅଛି ନା, ଶନିବାର ଦିନ ଏକ କାଚ ଗ୍ଲାସରେ ଆପଣ ପାଣି ଭର୍ତ୍ତି କରିଦେବେ, ଗୋଟେ ଲେମ୍ବୁ, ପାଚିଲା ଲେମ୍ବୁ, ଗୋଟେ ୟେଲୋ କଲରର ଲେମ୍ବୁ ଆପଣ ସେ ପାଣିରେ ପକେଇଦେବେ। ଆଉ ଧ୍ୟାନ ଦେବେ କି ଯେଉଁ ଲେମ୍ବୁ ଆପଣ ପକାଉଛନ୍ତି ସେଟା କଟା ଫଟା ହେଇନଥିବ, ଦାଗ ନଥିବ।
ବିନା ଦାଗବାଲା ଲେମ୍ବୁ ସେ କାଚ ଗ୍ଲାସରେ ଆପଣ ପକେଇ ଦେଇ ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନରେ ଆପଣଙ୍କର ଶୋକେସ୍ ଉପରେ ରଖିଦିଅନ୍ତୁ। ପ୍ରତ୍ୟେକ ଶନିବାର ସେ ପାଣି ଏବଂ ଲେମ୍ବୁକୁ ଚେଞ୍ଜ କରନ୍ତୁ। 7 ଦିନ ପର୍ଯ୍ୟନ୍ତ ତାକୁ ରହିବାକୁ ଦିଅନ୍ତୁ। ଶନିବାରକୁ ଶନିବାର ଆପଣ ସେ ପାଣି ଏବଂ ଲେମ୍ବୁକୁ ବଦଳାନ୍ତୁ। ଯେଉଁ ପୁରୁଣା ପାଣି ଥିବ ତାକୁ ସେ ପାଣି ଆଉ ଲେମ୍ବୁକୁ ନେଇ ଜଳାଶୟରେ ଆପଣ ବିସର୍ଜନ କରିଦେବେ। ନାହିଁ ତ ଯଦି ପାଖରେ ଆପଣଙ୍କର କୌଣସି ଜଳାଶୟ ନଥାଏ, ତାହେଲେ କୌଣସି ଗଛ ମୂଳରେ ଆପଣ ଢାଳିଦେବେ। ଧ୍ୟାନ ରଖିବେ ଯେ ପାଣି ଆପଣ ଯେଉଁଠି ଢାଳିବେ, ଯେମିତି ସେଠି କେହି କାହାର ପାଦ ନ ପଡ଼େ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ଏଇ ତିନୋଟି ପ୍ରତିକାରକୁ ଆପଣ କରନ୍ତୁ, ଦେଖନ୍ତୁ ଆପଣଙ୍କର ବିଜନେସ୍ ସେଣ୍ଟରରେ, ଆପଣଙ୍କ ଦୋକାନରେ ଗ୍ରାହକଙ୍କ ସଂଖ୍ୟା, କଷ୍ଟମରଙ୍କ ସଂଖ୍ୟା ବଢ଼ୁଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଦର୍ଶକ ବନ୍ଧୁ, ପୁଣି ଆସିବେ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।